ମୃଣ୍ମୟୀ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ବିଭିନ୍ନ ମଣ୍ଡପରେ ମହାସମାରୋହରେ ପାଳିତ ହୋଇଛି। ଭକ୍ତିମୟ ପରିବେଶ ମଧ୍ୟରେ ଜଗତଜନନୀ ମା ଦେବୀ ଦୁର୍ଗା ଧରାବତରଣ କରିଛନ୍ତି। ଏହି ଅବସରରେ ଚୌଦ୍ୱାରର ବିଭିନ୍ନ ପୂଜା ମଣ୍ଡପରେ ବିରାଜିତ ମାଙ୍କ ଅଷ୍ଟମୀ ବିହିତ ପୂଜା ଆରମ୍ଭ ହୋଇଛି। ଚୌଦ୍ୱାର OTM colony Durga ବଜାର ସ୍ଥିତ ଦୁର୍ଗା ମଣ୍ଡପରେ 71 ବର୍ଷ ହେବ ମା ପୂଜା ପାଇ ଆସୁଛନ୍ତି। ନୀତି ନିୟମ ଅନୁଯାୟୀ ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଚାଲିଛି ମାଙ୍କ ପୂଜା କାର୍ଯ୍ୟ। ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହ ଅଞ୍ଚଳବାସୀ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ପୂଜା କାର୍ଯ୍ୟ ପରିଚାଳନା କରୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଶଙ୍କର୍ଷଣ ସାହୁ, OTM Durga ବଜାର ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଚୌଦ୍ୱାର, କେମିତି କ'ଣ ରହିଛି କାର୍ଯ୍ୟକ୍ରମ?
ଇଏ ଅଞ୍ଚଳର ସର୍ବପୁରାତନ ଅନୁଷ୍ଠାନ ମା ଦୁର୍ଗା, OTM colony, OTM Durga Sahi, Mundamala, ଏମିତି ପାଖଆଖ ଅଞ୍ଚଳର ମିନିମମ୍ 10,000 ବାସିନ୍ଦାଙ୍କ ମଧ୍ୟରେ ଏଇ ଦୁର୍ଗା ଏଠି ଅନ୍ୟତମ। ମାନେ ଏଇଠି ଗୋଟେ ମାତ୍ର ଦୁର୍ଗା ପୂଜା କରାଯାଏ। ତେଣୁକରି ଏଠି ବହୁ ଜନସମାଗମ ହୁଏ। ତାପରେ ଏଠି ମାଆଙ୍କର ଏତେ ଗୋଟେ ମହିମା ଏ ମାଆଙ୍କର ଯେ ଏଠାରେ ଅନେକ ଲୋକ ଆସନ୍ତି, ମାନସିକ କରନ୍ତି ଏବଂ ତାଙ୍କ ମାନସିକ ପୂର୍ଣ୍ଣ ପରେ ସେ ମାଆଙ୍କ ପାଖରେ ଭୋଗ ଅର୍ଚ୍ଚନା କରନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ତେଣୁକରି ଏ ମାଆଙ୍କର ବହୁତ ମହିମା। ଇଏ ମା 1956 ମସିହାରୁ ଏ ମା ଏଠି ପୂଜା ପାଇ ଆସୁଛନ୍ତି। ଆଉ ଅଷ୍ଟମୀ, ନବମୀ, ଦଶମୀରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। କୁମାର ପୂର୍ଣ୍ଣିମା 2 ଦିନ ପରେ ଏଠି ଚୌଦ୍ୱାରର ରୂପଯାତ୍ରା ଯେଉଁ ଭସାଣି କରାଯାଏ, ସେଠି ଆମର ମେଢ଼ ନମ୍ବର ହେଉଛି 22 ନମ୍ବର ମେଢ଼। ଇଏ ମେଢ଼ ବି ଆମର ବହୁତ ଜାକଜମକରେ ଯାଏ ଏବଂ ଏଠି କୁମାର ପୂର୍ଣ୍ଣିମା ସମୟରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଏ। ଆଉ ଏଠି ମୁଖ୍ୟତଃ ଜିନିଷ ହେଉଛି, ଏଠି ସାହି ଭାଇ, କଲୋନୀ ବାସିନ୍ଦା ସମସ୍ତଙ୍କର ଏଠି ସହଯୋଗରେ ଗୋଟେ ଭାଇଚାରାରେ ଏ ପୂଜା ଚାଲି ଆସୁଛି। କେବେ ଏଠି କୌଣସି ବିଶୃଙ୍ଖଳା ହେଇନାହିଁ, କିଛି ଭଲ ମନ୍ଦ ନାହିଁ, ସବୁ ସୁରୁଖୁରୁରେ ଚାଲି ଆସୁଛି।
ଏବେ ଡାକିଲେ ମା ଶୁଣନ୍ତି, ଆପଣଙ୍କର ଅନୁଭୂତି କ'ଣ କହିବେ ମାଙ୍କୁ ନେଇ?
ଅନୁଭୂତି ବହୁତ ପ୍ରକାର ଅଛି। ଏମିତିକି ଆମର ବିସର୍ଜନ ପରେ ମାଆଙ୍କ ମୁହଁ ଗୋଟେ କେମିତି ଗୋଟେ ଏମିତି ଝାଉଁଳି ପଡ଼ିଲା ବାଗିଆ ଲାଗେ ଏବଂ ଯେତେବେଳେ ମାଆଙ୍କ ବିସର୍ଜନ କରାଯାଏ, ଯେତେବେଳେ ଘଟରୁ ଯେତେବେଳେ ସୂତା ଛିଣ୍ଡାଯାଏ, ସେତେବେଳେ ମାଆଙ୍କ ଘଟ ବି ଦୋହଲି ଯିବା ଆମେ ବି ସମୟ ସମୟ ଆମେ ବି ଦେଖିଛୁ। ଯାଜପୁରରୁ ପଣ୍ଡିତମାନେ ଆସନ୍ତି, ଭଲ ଭଲ ପଣ୍ଡିତ, ଯେଉଁମାନଙ୍କର କି ଆମର ପାଞ୍ଜି ମାନଙ୍କରେ ଯାହାଙ୍କର ନାଁ ବି ଅଛି ବିରଜା ପାଞ୍ଜିରେ, ସେ ବଡ଼ ବଡ଼ ପଣ୍ଡିତମାନେ ଆସୁଛନ୍ତି, ଏଠି ପୂଜା ବି କରୁଛନ୍ତି। ସବୁ ନୀତିକାନ୍ତି ଏଠି ଯଜ୍ଞ ହୁଏ। ଏଠି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ପୂର୍ଣ୍ଣାହୁତି ହୁଏ। ଏଠି ଯଜ୍ଞ ଭିତ୍ତିକ ଏଠି ଦୁର୍ଗା ପୂଜା କରାଯାଏ।
ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।